ନାଗରିକ ସୀମା ହାଇଦରଙ୍କ କାହାଣୀକୁ ନେଇ କିଛି ସିନେମା ନିର୍ମାଣ ହେଉଥିବା ବେଳେ ତାଙ୍କୁ କିଛି ରାଜନୈତିକ ଦଳ ନିଜ ଦଳରେ ସାମିଲ କରିବାକୁ ଇଚ୍ଛା ରଖିଥିବାର ଖବର ମିଳିଥିଲା। ଏହି କ୍ରମରେ ସୀମା ହାଇଦର ବିଗ ବସ ଓ କପିଲ ଶର୍ମା ଶୋକୁ ଯିବେ ବୋଲି ବି ଚର୍ଚ୍ଚା ଜୋର ଧରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ସୀମା ସୋସିଆଲ ମିଡିଆରେ କହିଛନ୍ତି, "ମୋ ପାଖରେ ଶୋକୁ ଯିବାର ଅଫର ରହିଛି, କିନ୍ତୁ କୌଣସି ଶୋକୁ ଯିବାର ମୋର ଯୋଜନା ନାହିଁ। ଯଦି ଭବିଷ୍ୟତରେ କେବେ ମୁଁ ଶୋକୁ ଯିବା ପାଇଁ ସ୍ଥିର କରିବି, ତେବେ ଏ ବିଷୟରେ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି।" ଏହି କ୍ରମରେ ସୀମାଙ୍କ ଓକିଲ ଏ.ପି. ସିଂହ କହିଛନ୍ତି, ବିଗ୍ ବସ୍ ଓ କପିଲ ଶୋରୁ ସୀମା ହାଇଦର ଓ ସଚିନଙ୍କ ପାଖକୁ ଅଫର ଆସିଥିଲା, କିନ୍ତୁ ଏବେ ଯେଉଁଭଳି ପରିସ୍ଥିତି ଅଛି, ତାଙ୍କୁ ଶୋରେ ସାମିଲ ହେବା ଉଚିତ ହେବ ନାହିଁ, କାରଣ ସୀମା ଓ ସଚିନଙ୍କୁ ନେଇ ଯାଞ୍ଚ ଚାଲିଛି। ତେବେ ସୀମା ଓ ସଚିନଙ୍କ ପ୍ରେମ କାହାଣୀକୁ ନେଇ ସିନେମା ନିର୍ମିତ ହେଇଛି। ଏହି ସିନେମାର ଶୀର୍ଷକ କରାଚି ଟୁ ନୋଏଡା ରହିଛି। ପ୍ରଥମେ ଶୁଣିବାକୁ ମିଳୁଥିଲା କି ସୀମା ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ, କିନ୍ତୁ ପରେ କରାଚି ଟୁ ନୋଏଡାରେ ସୀମା ଓ ସଚିନଙ୍କ ଭୂମିକା ପାଇଁ ଅଡିସନ ହେଇଥିଲା।